କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏ କଥାଟି ଆଜି ପୁଣି ଥରେ ଶ୍ରୀକାନ୍ତଙ୍କ କ୍ଷେତ୍ରରେ ସତ୍ୟ ବୋଲି ପ୍ରମାଣିତ ହୋଇଛି। ଦୀର୍ଘ 22 ଘଣ୍ଟା ଗଭୀର ସମୁଦ୍ର ମଧ୍ୟରେ ସଂଘର୍ଷ କରି ମୃତ୍ୟୁକୁ ଜୟ କରିବାରେ ସଫଳ ହୋଇଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଇଶାଣପୁର ପଞ୍ଚାୟତ ଶଙ୍କରାକୂଳ ଗ୍ରାମର ପରୀକ୍ଷିତ କରଙ୍କ ପୁଅ ଶ୍ରୀକାନ୍ତ। ମୁମ୍ବାଇର ଓଏନ୍ଜିସି ଅଧୀନରେ କାମ କରୁଥିବା ଶ୍ରୀକାନ୍ତ ଅନ୍ୟମାନଙ୍କ ସହ ସମୁଦ୍ର ମଝିରେ ମଧ୍ୟ କାମ କରୁଥିଲେ। ବାତ୍ୟା ତେଇତେ ପ୍ରଭାବରେ ସେଠାରେ ଥିବା ଜାହାଜଟି ବାଡ଼େଇ ହୋଇ ଫୁଟିଯିବା ସାଙ୍ଗକୁ ସେଥିରେ ପାଣି ପଶିବା ଆରମ୍ଭ କରିଥିଲା। ସେତେବେଳକୁ ଜାହାଜର ଲଙ୍ଗରଗୁଡ଼ିକ ମଧ୍ୟ ଛିଣ୍ଡି ଯାଇଥିଲା। କ୍ୟାପ୍ଟେନ୍ ସତର୍କ କରାଇ ଦେଇଥିଲେ, ଜାହାଜ ବୁଡ଼ିବାକୁ ଯାଉଛି, ସମସ୍ତେ ସମୁଦ୍ରକୁ ଡେଇଁବାକୁ ପ୍ରସ୍ତୁତ ହେବା ପାଇଁ। ଜାହାଜରେ ଥିବା ପ୍ରାୟ 270 ଜଣ କର୍ମଚାରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପ୍ରସ୍ତୁତ ହୋଇ ପଡ଼ିଲେ। ଚାହୁଁ ଚାହୁଁ ଜାହାଜ ବୁଡ଼ିବାକୁ ଆରମ୍ଭ କଲା। ସମସ୍ତେ କିଟିମିଟି ଅନ୍ଧାର ମଧ୍ୟରେ ସମୁଦ୍ରକୁ ଡେଇଁ ପଡ଼ିଲେ। ଆଉ ସେ ସମୟରେ ଲୋମ ଟାଙ୍କୁରା ଦୃଶ୍ୟକୁ ପ୍ରକାଶ କଲାବେଳେ ନିଜର କୋହ ସମ୍ଭାଳି ପାରିନଥିଲେ ଶ୍ରୀକାନ୍ତ। ଦୀର୍ଘ ସମୟ ଧରି ମୃତ୍ୟୁ ସହ ସଂଗ୍ରାମ କରି ନୂତନ ଜୀବନ ପାଇଥିବା ଶ୍ରୀକାନ୍ତଙ୍କୁ ଭେଟିଥିଲେ ବରୀ ବିଧାୟିକା ସୁନନ୍ଦା ଦାସ। ନିଜର ସାହସ ଓ ଧୈର୍ଯ୍ୟ ପାଇଁ ସେ ନୂଆ ଜୀବନ ପାଇଥିବାରୁ ବିଧାୟିକା ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆପଣ ଏକ ନିହାତି ବିପଦକୁ, ମାନେ ମୃତ୍ୟୁକୁ ଜୟ କରି ଫେରିଛନ୍ତି। ତ ସେତେବେଳେ ଯେଉଁ ଘଟଣା, ଯେଉଁ ସମୁଦ୍ର ଭିତରୁ ବାହାରିକି ଆସିବା କେମିତି ଥିଲା?
ସେଇଟା ହୁଏତ କହିଲା ବେଳକୁ, ସେ କଥା ଚିନ୍ତା କଲା ବେଳକୁ ଆଖିରୁ ଲୁହ ପଳେଇ ଆସୁଛି। ସେ ଯେଉଁ ବିପଦଜନକ ଦୃଶ୍ୟ, ସେଇଟା ହୁଏତ ମୋର ସାଙ୍ଗସାଥି, ବନ୍ଧୁ, ପରିବାର ଏବଂ ତାଙ୍କର ଆଶୀର୍ବାଦ ଏବଂ ସେଇଥିପାଇଁ ମୁଁ ହୁଏତ ଫେରି ଦେଇ ଆସୁଛି। ଅଧିକା କିଛି କହିବା ପାଇଁ ମୋ ପାଖରେ ଭାଷା ଆସୁନି। ସେ ସମୟର ଯେଉଁ ଦୃଶ୍ୟ, 18 ଘଣ୍ଟା ପାଣିରେ ବିତେଇବା, ଏକୁଟିଆ ମଧ୍ୟ ରହିବା, ସେଟା ନିହାତି। ଯେଉଁ ଆସିଥିଲେ ଆମର ନେଭି ଜାହାଜ ନେଇକି ଆସିଥିଲେ, ସେମାନେ ଆମ ପାଇଁ ଗୋଟେ ରାଜଦୂତ ସାଜିକି ଆସିଥିଲେ, ଦେବଦୂତ ସାଜିକି ଆସିଥିଲେ ସେମାନେ। ସେଇମାନଙ୍କ ପାଇଁ ଆଜି ମୁଁ ଏଇଠି ଆଜି ଆପଣ ଆଜି ମୋର ସାଙ୍ଗସାଥି, ଭାଇ, ବନ୍ଧୁଙ୍କ ପାଇଁ ଠିଆ ହେଇଛି। ଆଉ ନେଭିକୁ ମୁଁ ସାଲ୍ୟୁଟ୍ ମଧ୍ୟ କରୁଛି।
ତ ଆପଣମାନେ କେତେ ଜଣ ଲୋକ ଥିଲେ, କ'ଣ କରୁଥିଲେ ସମୁଦ୍ର ଭିତରେ?
ସମୁଦ୍ର ଭିତରେ ଆମର ସେଠି ଓଏନଜିସିର ଯେଉଁ ଅଏଲ୍ ପ୍ଲାଣ୍ଟ ଅଛି, ତାର ମେଣ୍ଟେନାନ୍ସ କାମରେ ଆମେ ଯାଉ। ଆଉ 4 ମାସ 6 ମାସ ଧରି ଗୋଟିଏ ଜାଗାରେ ସିପ୍ ଠିଆ ହୁଏ, ତାରି ଉପରେ ଆମେ ରହିକି ସେଠି କାମ କରୁ। ଆଉ ଆମର କାମ ସରି ଆସିଥିଲା, 2 ଦିନ 4 ଦିନର କାମ ବାକି ଥିଲା। ଆମେ ପଳେଇ ଆସିଥାନ୍ତୁ କାମ ସାରି। ସାଇକ୍ଲୋନ୍ ପାଇଁ ଆମକୁ ସେଠି ଆଲର୍ଟ କରି ଦିଆଗଲା କି ବାର୍ଜ ନେଇକି ପଳେଇବା ପାଇଁ। କିନ୍ତୁ ଆମର କାମ କମ୍ ଥିବାରୁ ସେ ଆଉ ଯେଉଁ ଡିସିସନ୍ ନେବା, ମ୍ୟାନେଜମେଣ୍ଟ ଡିସିସନ୍ ନେଇକି ସେଟାକୁ 100-200 ମିଟର ପଛକୁ ଆଙ୍କରିଂ କରିକି ଠିଆ କରିଦେଲେ, କିନ୍ତୁ ବାର୍ଜକୁ ଆଉ କିନାରାକୁ ନେଇକି ଆସିଲେ ନାହିଁ। ଆଉ ଯାହାଫଳରେ ସାଇକ୍ଲୋନ୍ ଆସିବା ଦ୍ୱାରା ଆଙ୍କର ଛିଣ୍ଡିଲା, ପ୍ଲାଟଫର୍ମକୁ ଯାଇକି ପିଟି ହେଲା, ବାର୍ଜ ହୋଲ ହେଲା ବା ପାଣି ପଶିଲା। ପାଣି ପଶିଲା ପରେ ବାର୍ଜ ବୁଡ଼ିଲା।
ତ ଜାହାଜ ଭିତରେ ପାଣି ପଶୁଥାଏ, ଆପଣ ଜାହାଜ ଭିତରେ ପହଞ୍ଚିଥାନ୍ତି।
ଆଜ୍ଞା।
ଆଉ ଯେମିତି ମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ ଚାଲିଥାଏ।
ଆଜ୍ଞା।
ତ ସେ ବେଳର ସ୍ମୃତି କେମିତି?
ସେ ବେଳର ସ୍ମୃତି, ସକାଳ 7ଟା ବେଳରେ ଆମକୁ କ୍ୟାପ୍ଟେନ୍ ଆନାଉନ୍ସ କରିଦେଲା କି ଜାହାଜ ପାଣି ପଶି ଯାଇଛି, ସବୁଗୁଡ଼ାକ ଆଙ୍କର ଛିଣ୍ଡି ଯାଇଛି, ଆମକୁ ଜାହାଜ ଛାଡ଼ିବାକୁ ପଡ଼ିବ। ଆମେ ଯେତେବେଳେ ଆସିକି ଦେଖୁ ଆଉ ରେସ୍କ୍ୟୁ ସିଷ୍ଟମ କିଛି କାମ କରୁନି, ତେଣୁ ଆମକୁ ମୃତ୍ୟୁ ସହିତ ଲଢ଼ିବା ପାଇଁ ଆମକୁ ତାରି ଉପରେ ହିଁ ଦୀର୍ଘ 8 ଘଣ୍ଟା କାଳ ୱେଟ୍ କରିବାକୁ ପଡ଼ିଲା। ବାର୍ଜ ବୁଡ଼ିବା ପାଇଁ ସକାଳ 7ରୁ ନେଇକି 4ଟା ବେଳେ, ସକାଳ 4ଟା ବେଳେ ବୁଡ଼ିଲା। 7ଟାରେ ଆମେ ତାରି ଉପରେ ଠିଆ ହେଇଛୁ। ଆଉ 4ଟା ବେଳକୁ ଯେତେବେଳେ ପୁରା ବୁଡ଼ିଗଲା, ଆମେ ଆଉ ନିଜକୁ ଫେରେ ସେଇ ମୃତ୍ୟୁ ମୁଖକୁ ଯିବାକୁ ପଡ଼ିଲା।
ତ ଆପଣ ଯେତେବେଳେ ମୃତ୍ୟୁକୁ ଜୟ କରିକି ଫେରିଛନ୍ତି, ଏକଥା ମାନନୀୟ ବିଧାୟିକା ଭୁବନେଶ୍ୱର ଥାଇ ଶୁଣିଲେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ଜଣେ ଯୁବକ ଯିଏକି ମୃତ୍ୟୁକୁ ଜୟ କରି ଫେରିଛି, ସେ ଆପଣଙ୍କ ପାଖରେ ପହଞ୍ଚିଲେ।
ଆଜ୍ଞା।
ଆଉ କ'ଣ କହିବେ?
ବହୁତ ଧନ୍ୟବାଦ ଦଉଛି। ଏ ବର୍ଷା, ଏ ତୁଫାନ ସମୟରେ ଆସିକି ସେ ମୋ ପାଖରେ ପହଞ୍ଚି ପାରିଛନ୍ତି, ସେଇଟା ମୋ ପାଇଁ ବହୁତ ବହୁତ ଖୁସିର କଥା। ଆଉ ମୁଁ ତା ଛଡ଼ା ଆଉ କିଛି କହିପାରିବିନି।
ଶ୍ରୀକାନ୍ତଙ୍କୁ ଭେଟିବା ପରେ ବିଧାୟିକାଙ୍କ ସହ ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ସ୍ଥାନୀୟ ସରପଞ୍ଚ ରଞ୍ଜୁଲତା ମହାନ୍ତି, ବାଲିଆ ସମିତି ସଭ୍ୟ ପ୍ରଦୀପ କୁମାର ଘଡ଼ାଇ, ଯୁବନେତା ସଦିଚ୍ଛା ପ୍ରସାଦ ସାମଲ, ମାଧବ ମହାନ୍ତି, ଚିନ୍ତାମଣି ଜେନା ପ୍ରମୁଖ ଶ୍ରୀକାନ୍ତଙ୍କ ଘରେ ପହଞ୍ଚି ତାଙ୍କ ପରିବାରକୁ ଭେଟିଥିଲେ। ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ।
Focus plus.